ଶାନ୍ତି। ଆଜି 13 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ପାଇଁ ବାସ୍ତବ ଦୀପାବଳି ତ ନୂଆ ଦୁନିଆରେ ହେବ। ସେଥିପାଇଁ ଏହି ପୁରୁଣା ଦୁନିଆର ମିଥ୍ୟା ଉତ୍ସବ ଗୁଡ଼ିକୁ ଦେଖିବାର ଇଚ୍ଛା ତୁମ ମନକୁ ଆସିପାରିବ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ପାଇଁ ବାସ୍ତବ ଦୀପାବଳି ତ ପୁରୁଣା ଦୁନିଆରେ ହେବ। ସେଥିପାଇଁ ଏହି ପୁରୁଣା ଦୁନିଆର ମିଥ୍ୟା ଉତ୍ସବ ଗୁଡ଼ିକୁ ଦେଖିବାର ଇଚ୍ଛା ତୁମ ମନକୁ ଆସିପାରିବ ନାହିଁ। ଆଜିର ପ୍ରଶ୍ନ, ତୁମେମାନେ ହେଉଛ ହୋଲି ହଂସ, ତେଣୁ ତୁମର କର୍ତ୍ତବ୍ୟ କ'ଣ? ଆଜିର ଉତ୍ତର, ଆମର ମୁଖ୍ୟ କର୍ତ୍ତବ୍ୟ ହେଲା ଏକମାତ୍ର ବାବାଙ୍କର ସ୍ମୃତିରେ ରହିବା ଏବଂ ସମସ୍ତଙ୍କର ବୁଦ୍ଧି ଯୋଗ ବାବାଙ୍କ ସହିତ ଯୋଡ଼ିବା। ଆମେ ନିଜେ ପବିତ୍ର ହେବା ସହିତ ସମସ୍ତଙ୍କୁ ପବିତ୍ର କରୁଛୁ। ଆମକୁ ମନୁଷ୍ୟରୁ ଦେବତା କରିବାର କର୍ତ୍ତବ୍ୟରେ ସଦା ସର୍ବଦା ତତ୍ପର ହୋଇ ରହିବାକୁ ହେବ। ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ପଥ ପ୍ରଦର୍ଶକ ହୋଇ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। ଆଜିର ଗୀତ, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ। ଆଜିର ଗୀତ, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ। ଆଚ୍ଛା, ଓମ୍ ଶାନ୍ତି। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ସମାନ ପବିତ୍ର କରିବାକୁ ହେବ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମନେ ପକାଇବାର ନାହିଁ। 2 ନମ୍ବର ପଏଣ୍ଟ, ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ନେବା ପାଇଁ ଆତ୍ମିକ ଡାକ୍ତରଖାନା ଖୋଲିବାକୁ ହେବ। ସମସ୍ତଙ୍କୁ ଗତି ସଦ୍ଗତିର ରାସ୍ତା ଦେଖାଇବାକୁ ହେବ। ଆଜିର ବରଦାନ, ବ୍ରହ୍ମା ବାବାଙ୍କୁ ଅନୁସରଣ କରି ପ୍ରଥମ ଶ୍ରେଣୀ ଆସିବା ସହିତ ବ୍ରହ୍ମା ବାବାଙ୍କ ସମାନ ହୁଅ। ବ୍ରହ୍ମା ବାବାଙ୍କୁ ଅନୁସରଣ କରି ପ୍ରଥମ ଶ୍ରେଣୀରେ ଆସିବା ସହିତ ବ୍ରହ୍ମା ବାବାଙ୍କ ସମାନ ହୁଅ। ଆଜିର ବିସ୍ତାର, ସବୁ ପିଲାମାନଙ୍କର ବ୍ରହ୍ମା ବାବାଙ୍କ ପ୍ରତି ବହୁତ ସ୍ନେହ ରହିଛି ଏବଂ ସ୍ନେହର ପ୍ରତୀକ ହେଲା ସମାନ ହେବା। ଏଥିରେ ସର୍ବଦା ଲକ୍ଷ୍ୟ ରଖ ଯେ ପ୍ରଥମେ ମୁଁ ହେବି, କିନ୍ତୁ ଈର୍ଷାର ବଶୀଭୂତ ହୋଇ ନୁହେଁ, ନଚେତ୍ ଉନ୍ନତି ହେବା ପରିବର୍ତ୍ତେ ଆହୁରି ନିଜର କ୍ଷତି ହୋଇଯିବ। କିନ୍ତୁ ପିତାଙ୍କୁ ଅନୁସରଣ କରିବାର ଯଦି ପ୍ରଥମେ ମୁଁ କହିବ ଏବଂ କରି ଦେଖେଇବ, ତେବେ ପ୍ରଥମ ନମ୍ବର ବ୍ରହ୍ମା ବାବାଙ୍କ ସହିତ ତୁମେ ପ୍ରଥମ ଶ୍ରେଣୀରେ ଆସିଯିବ। ବ୍ରହ୍ମା ବାବା ଯେପରି ନମ୍ବର 1 ହୋଇଗଲେ, ସେହିପରି ତାଙ୍କୁ ଅନୁସରଣ କରି ନମ୍ବର 1 ହେବାର ଲକ୍ଷ୍ୟ ରଖ। କଥାରେ ଅଛି, ଯିଏ କରିବ ସେ ପ୍ରଥମ ନମ୍ବର ଅର୍ଜୁନ ହେବ। ତେବେ ସମସ୍ତଙ୍କୁ ପ୍ରଥମ ଶ୍ରେଣୀରେ ଆସିବାର ସୁଯୋଗ ଅଛି, କାରଣ ପ୍ରଥମ ଶ୍ରେଣୀର ପଦ ବେହଦ ହିସାବରେ କମ୍ ନାହିଁ। ଆଜିର ସ୍ଲୋଗାନ, ଯଦି ସଫଳତା ମୂରତ ହେବାକୁ ଚାହୁଁଛ ତେବେ ସ୍ୱସେବା ଏବଂ ଅନ୍ୟମାନଙ୍କର ସେବା ଏକତ୍ର କର। ଯଦି ସଫଳତା ମୂରତ ହେବାକୁ ଚାହୁଁଛ ତେବେ ସ୍ୱସେବା ଏବଂ ଅନ୍ୟମାନଙ୍କର ସେବା ଏକତ୍ର କର। ମାତେଶ୍ୱରଜୀଙ୍କର ମହାବାକ୍ୟ, 21/1/1957। ଏହି ଈଶ୍ୱରୀୟ ସତ୍ସଙ୍ଗ ସାଧାରଣ ସତ୍ସଙ୍ଗ ନୁହେଁ। 1 ନମ୍ବର ପଏଣ୍ଟ, ଏହି ଈଶ୍ୱରୀୟ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଆମର ଏହି ଈଶ୍ୱରୀୟ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ହେଉଛି ଈଶ୍ୱରୀୟ ସ୍କୁଲ ଅଥବା କଲେଜ, ଯେଉଁ କଲେଜରେ ଆମକୁ ନିୟମିତ ପାଠ ପଢ଼ିବାକୁ ହେବ। ବାକି କେବଳ ସତ୍ସଙ୍ଗ କରିବା ଦ୍ୱାରା, କିଛି ସମୟ ସେଠାରେ ଯାଇ ଶୁଣିବା ଦ୍ୱାରା ପୁଣି ଯେପରି ଥିଲେ ସେହିପରି ଯାଇଥାନ୍ତି, କାହିଁକିନା ସେଠାରେ ନିୟମିତ ପାଠ ପଢ଼ାଯାଏ ନାହିଁ, ଯାହାଦ୍ୱାରା କୌଣସି ପ୍ରାରବ୍ଧ ଜମା ହେବ। କିନ୍ତୁ ଆମର ଏହି ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ତ ହେଉଛି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ପରମାତ୍ମା ଆସି ଆମକୁ ପାଠ ପଢ଼ାଉଛନ୍ତି ଏବଂ ସେହି ପାଠକୁ ଧାରଣ କରି ଉଚ୍ଚ ପଦ ପ୍ରାପ୍ତ କରୁଛୁ। ଯେପରି ସ୍କୁଲରେ ଶିକ୍ଷକ ନିୟମିତ ପାଠ ପଢ଼ାଇ ଡିଗ୍ରୀ ଦେଇଥାନ୍ତି, ସେଠାରେ ମଧ୍ୟ ସ୍ୱୟଂ ପରମାତ୍ମା ଗୁରୁ ପିତା ଶିକ୍ଷକ ରୂପରେ ଆମକୁ ପାଠ ପଢ଼ାଇ ସର୍ବୋତ୍ତମ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ସେଥିପାଇଁ ଏହି ସ୍କୁଲରେ ଯୋଗ ଦେବା ଜରୁରୀ। ଯେଉଁମାନେ ଏଠାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଏଠାରେ କେଉଁ ଶିକ୍ଷା ମିଳୁଛି, ଏହି ଶିକ୍ଷା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହେବ। ଆମେ ତ ଜାଣିଛୁ ଯେ ଆମକୁ ସ୍ୱୟଂ ପରମପିତା ପରମାତ୍ମା ଆସି ଏହି ଡିଗ୍ରୀ ପ୍ରାପ୍ତ କରାଉଛନ୍ତି। ପୁଣି ଏହି ଗୋଟିଏ ଜନ୍ମରେ ହିଁ ଆମକୁ ଆମର ସମସ୍ତ ପାଠକୁ ଶେଷ କରିବାକୁ ହେବ। ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଜ୍ଞାନକୁ ଧାରଣ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ପାସ୍ ହୋଇଯିବେ। କିନ୍ତୁ ଯେଉଁମାନେ ପାଠପଢ଼ା ମଝିରେ ଆସିବେ ଏବଂ ସେମାନେ ଜ୍ଞାନକୁ ଏତେ ଧାରଣ କରିପାରିବେ ନାହିଁ, ସେମାନେ କ'ଣ ଜାଣିବେ ଯେ ଆଗରୁ କ'ଣ ପାଠ ପଢ଼ାଯାଇଛି? ସେଥିପାଇଁ ଏହା ନିୟମିତ ପାଠ ପଢ଼ିବାକୁ ହେବ। ଏହି ଜ୍ଞାନକୁ ଜାଣିଲେ ହିଁ ଆଗକୁ ବଢ଼ିପାରିବ। ସେଇଥିପାଇଁ ନିୟମିତ ପାଠ ପଢ଼ିବାକୁ ହେବ। 2 ନମ୍ବର ପଏଣ୍ଟ, ପରମାତ୍ମାଙ୍କର ପ୍ରକୃତ ସନ୍ତାନ ହୋଇ କୌଣସି ସଂଶୟରେ ଆସିବା ଉଚିତ ନୁହେଁ। ଯେତେବେଳେ କି ସ୍ୱୟଂ ପରମାତ୍ମା ଏହି ସୃଷ୍ଟି ଉପରେ ଅବତରଣ କରିଛନ୍ତି, ତେବେ ସେହି ପରମାତ୍ମା ହାତକୁ ଆମେ ଦୃଢ଼ ଭାବରେ ଧରିବା ଉଚିତ। କିନ୍ତୁ ନିଶ୍ଚୟ ବୁଦ୍ଧି ସ୍ନେହୀ ସନ୍ତାନମାନେ ବାବାଙ୍କର ହାତକୁ ଦୃଢ଼ ଭାବରେ ଧରିପାରିବେ। ତେବେ ଏହିଭଳି ବାବାଙ୍କର ହାତ କେବେ ବି ଛାଡ଼ିବା ଉଚିତ ନୁହେଁ। ଯଦି ହାତ ଛାଡ଼ିବ, ତେବେ ଅନାଥ ହୋଇ କୁଆଡ଼େ ଯିବ। ଯେବେ ପରମାତ୍ମାଙ୍କର ହାତ ଧରିଛ, ତେବେ ସୂକ୍ଷ୍ମରେ ମଧ୍ୟ ଏହି ସଂକଳ୍ପ ଆସିବା ଉଚିତ ନୁହେଁ କି ମୁଁ ବାବାଙ୍କର ହାତ ଛାଡ଼ିଦେବି, କିମ୍ବା ସଂଶୟ ମଧ୍ୟ ଆସିବା ଉଚିତ ନୁହେଁ। କେତେକ ସନ୍ତାନ କହନ୍ତି, କିଏ ଜାଣେ ମୁଁ ପହଞ୍ଚି ପାରିବି କି ନାହିଁ। କେତେକ ସନ୍ତାନ ମଧ୍ୟ ଅଛନ୍ତି ଯିଏକି ପିତାଙ୍କୁ ନ ଜାଣିବା କାରଣରୁ ତାଙ୍କ ସମ୍ମୁଖରେ କହୁଛନ୍ତି, ମୋର କାହାକୁ ବି ଖାତିର ନାହିଁ। ଯାହାର ଏଭଳି ବିଚାର ଆସୁଛି, ତେବେ ସେହିଭଳି ଅଯୋଗ୍ୟ ସନ୍ତାନଙ୍କୁ ପିତା କିପରି ବା ସମ୍ଭାଳିବେ? ଏହାର ଅର୍ଥ ସେ ତଳକୁ ଖସିବେ ହିଁ ଖସିବେ, କାହିଁକିନା ମାୟା ତ ପତିତ କରିବା ପାଇଁ ବହୁତ ଚେଷ୍ଟା କରୁଛି। ସିଏ ବି ନିଶ୍ଚିତ ପରୀକ୍ଷା ନେବ ଯେ ଏହି ଯୋଦ୍ଧା କେତେ ପହଲୱାନ ବା ଶକ୍ତିଶାଳୀ ଅଟେ। ତେବେ ଏହା ମଧ୍ୟ ନିଶ୍ଚିତ ଯେ ଯେତେ ଯେତେ ଆମେ ଭଗବାନଙ୍କର ସାଥିରେ ରହି ଶକ୍ତିଶାଳୀ ହେବା, ସେତେ ସେତେ ମାୟା ମଧ୍ୟ ଶକ୍ତିଶାଳୀ ହୋଇ ଆମକୁ ତଳକୁ ଖସାଇବାକୁ ଚେଷ୍ଟା କରିବ। ଉଭୟ ସମସ୍କନ୍ଧ ତ ହେବେ, କିନ୍ତୁ ଭଗବାନ ଯେତିକି ବଳବାନ, ମାୟା ମଧ୍ୟ ସେତିକି ଶକ୍ତି ଦେଖେଇବ। କିନ୍ତୁ ଆମର ତ ଦୃଢ଼ ନିଶ୍ଚୟ ରହିଛି ଯେ ପରମାତ୍ମା ଯିଏକି ମହାନ ବଳବାନ ଅଟନ୍ତି, ଅନ୍ତିମ ବିଜୟ ତ ତାଙ୍କରି ହେବ। ତେଣୁ ପ୍ରତ୍ୟେକ ନିଶ୍ୱାସରେ ହିଁ ଆମର ବିଶ୍ୱାସ ରହିବା ଉଚିତ। ମାୟା ତ ନିଜର ଶକ୍ତି ଦେଖେଇବ, ସିଏ ଭଗବାନଙ୍କ ପାଖରେ ନିଜର ଦୁର୍ବଳତା ଦେଖେଇବ ନାହିଁ। ବାସ୍, ଯଦି ଥରେ ମାତ୍ର ବି ଦୁର୍ବଳ ହୋଇଗଲ, ତେବେ ସବୁ କିଛି ଶେଷ ହୋଇଯିବ। ଯଦିଓ ମାୟା ନିଜର ଶକ୍ତି ଦେଖାଉଛି, କିନ୍ତୁ ଆମକୁ ମାୟାଙ୍କର ପତିଙ୍କର ହାତ ଛାଡ଼ିବାର ନାହିଁ। ଯଦି ସମ୍ପୂର୍ଣ୍ଣ ରୂପେ ହାତ ଧରିଥିବ, ତେବେ ତୁମର ବିଜୟ ନିଶ୍ଚିତ ହେବ। ଯେବେ ପରମାତ୍ମା ଆମର ମାଲିକ ଅଟନ୍ତି, ତେବେ ତାଙ୍କର ହାତ ଛାଡ଼ିବାର ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ପରମପିତା ପରମାତ୍ମା ସ୍ୱୟଂ କହୁଛନ୍ତି ଯେ ପିଲାମାନେ, ଯେବେ ମୁଁ ନିଜେ ସମର୍ଥ, ତେବେ ମୋ ସାଥିରେ ରହି ତୁମେ ମଧ୍ୟ ନିଶ୍ଚିତ ଭାବରେ ସମର୍ଥ ହୋଇଯିବ। ପିଲାମାନେ ବୁଝିଲ? ଆଚ୍ଛା, ମିଠା ମିଠା ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆମେ ସମସ୍ତେ ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି। ଆଜିର ସମ୍ମାନ ଆମେ ନିଜ ଉଦ୍ଦେଶ୍ୟରେ ନେବା।
କାହିଁକି ନା ଆମେ ସବୁବେଳେ ଅନ୍ୟମାନଙ୍କୁ ଏତେ ସମୟ ଦେଉଛୁ କି ଆମେ ନିଜ ବିଷୟରେ ଭୁଲି ଯାଉଛୁ। ତ ଆମେ ନିଜର ସ୍ୱରୂପକୁ ପ୍ରଥମେ ଆସିବା। ମୁଁ ଯୋଗଯୁକ୍ତ ଆତ୍ମା ସମସ୍ତ ବାୟୁମଣ୍ଡଳ ବାହ୍ୟମଣ୍ଡଳକୁ ପଛରେ ପକାଇ ଆଗକୁ ଗତି କରିବାରେ ଲାଗିଛି। ସୂର୍ଯ୍ୟ, ଚନ୍ଦ୍ର ଏବଂ ଆଜି ଦୀପାବଳିର ଧୂଆଁଳିଆ ଆକାଶ କେହି ମୋତେ ଅଟକେଇ ପାରୁନାହାନ୍ତି। ସମସ୍ତଙ୍କୁ ପାର କରି ମୁଁ ମୋର ଅତି ପ୍ରିୟ ବ୍ରାହ୍ମଣ ପରିବାରର ମୁଖ୍ୟ ସୂକ୍ଷ୍ମ ଲୋକ ବତନବାସୀ ମୋ ବାପଦାଦା ବ୍ରହ୍ମା ବାବାଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ବ୍ରହ୍ମା ବାବାଙ୍କର ଉଜ୍ଜ୍ୱଳ ଚେହେରା, ବାବାଙ୍କ ସମାନ ଚେହେରାକୁ ଦେଖି ମୋ ଆତ୍ମାରେ ରହିଥିବା ଅଳ୍ପ କେତେର ଥକା ସମ୍ପୂର୍ଣ୍ଣ ଭାବରେ ମିଟିଯାଇ ମୁଁ ମୋର ପୂର୍ବ ଶକ୍ତି ସ୍ୱରୂପ ସ୍ଥିତିରେ ଅବସ୍ଥାନ କରିଛି। ବ୍ରହ୍ମା ବାବାଙ୍କୁ ନିରନ୍ତର ଦେଖୁଛି ଏବଂ ଏ ସମୟରେ ଲକ୍ଷ୍ୟ କରୁଛି କି ବ୍ରହ୍ମା ମୋର ଅତି ପ୍ରାଣପ୍ରିୟ ବାବା ବିରାଜିତ। ମୁଁ ବାବାଙ୍କୁ ଦେଖି ମୋର ସମସ୍ତ ଦୁଃଖକୁ ଅଶ୍ରୁର ଆଞ୍ଜୁଳିରେ ବାବାଙ୍କୁ ଅର୍ପଣ କରିଦେଇଛି। ବାବା କହୁଛନ୍ତି, मीठे बच्चे, तुम निर्भय आत्मा हो, तुम अथक हो, तुम शक्तिशाली हो, तुम अकेले नहीं हो मेरे बच्चे, तुम मेरे साथ जुड़े हुए हो। हम दोनों पूरी तरह कंबाइन हैं। तुम अनाथ नहीं हो, तुम्हारे नाथ यहाँ बैठा है। चिंता मत करो मेरे बच्चे, शांत हो जाओ, शांत हो जाओ, शांत हो जाओ। ବାବାଙ୍କର ଏହି ସ୍ନେହର ପାଳନା, ଏହି ସ୍ନେହର ମିଠା ବୋଲ ମୋ ଭିତରର ଶକ୍ତିକୁ ଆହୁରି ମିଠା କରିଦେଉଛି। ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ନିଜକୁ କୋମଳ ସ୍ଥିତିରେ ଅନୁଭବ କରୁଛି, ଅନୁଭବ କରୁଛି। ମୁଁ ଏକା ନୁହଁ, ମୋ ବାବା ମୋ ସହିତ ଅଛନ୍ତି। ପବିତ୍ରତାର ସାଗର ମୋ ସହିତ ଅଛନ୍ତି। ପବିତ୍ରତାର ସମ୍ପୂର୍ଣ୍ଣ ଶକ୍ତିକୁ ମୋତେ ଅନବରତ ଦେଇ ଚାଲିଛନ୍ତି। ମୁଁ ଆତ୍ମା ଅନବରତ ତାଙ୍କର ପବିତ୍ରତାର ଶକ୍ତିକୁ ନିଜ ଭିତରେ ଧାରଣ କରୁଛି। ସ୍ରୋତରେ ବାବା ମୋତେ ଶାନ୍ତିର ଶକ୍ତି, ପ୍ରେମର ଶକ୍ତି, ଦିବ୍ୟତାର ଶକ୍ତି, ଆନନ୍ଦ ସୁଖର ଶକ୍ତି କୁ ମୋ ଆତ୍ମା ରୂପୀ ଝୁଲିରେ ପୂର୍ଣ୍ଣ କରିଦେଉଛନ୍ତି। ମୋତେ କହୁଛନ୍ତି ବାବା, तुम ब्राह्मण हो, तुम सच्चा ब्राह्मण हो, तुम्हारा निशानी सदा प्रसन्न चित्त का पर्सनालिटी है, जिसको देखकर सारा दुनिया बोलेगा ये कुछ पा लिया है। फील करो इसको और सदा खुश रहो। स्वयं खुश रहकर बच्चे अन्य को भी खुशी का प्राप्ति दो। ମୁଁ ଆତ୍ମା ମୋର ଭୁଲି ଯାଇଥିବା ସ୍ୱରୂପକୁ ଏବେ ପୁଣି ଅନୁଭବ କରୁଛି। ମୋ ଭିତରେ ଏତେ ଦିବ୍ୟତା ଅଛି, ମୋ ଭିତରେ ଏତେ ପୂର୍ଣ୍ଣତା ଅଛି, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଖୁସି ଆତ୍ମା, ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତିର ଆତ୍ମା। ମୋର ସମୟ, ମୋର ସଂସ୍କାର, ମୋର ସମ୍ପତ୍ତି କିଛି ବି ଅପ୍ରାପ୍ତି ନୁହଁ। ମୁଁ ଦୀପ ସମାନ ଅନ୍ଧକାରକୁ ନ ଡରି ନିର୍ଭୟ ଆତ୍ମା ଭାବରେ ନିଜକୁ ଅନୁଭବ କରୁଛି। ମାୟାଜିତ ଆତ୍ମା ଭାବରେ, ଚିନ୍ତାମୁକ୍ତ ଆତ୍ମା ଭାବରେ, ଖୁସିଯୁକ୍ତ ଆତ୍ମା ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛି। ବାବାଙ୍କ ଠାରୁ ପାଇଥିବା ସମସ୍ତ ବରଦାନୀର କିରଣ ସକାଶକୁ ମୁଁ ପ୍ରକୃତିର ପାଞ୍ଚ ତତ୍ତ୍ୱକୁ ପ୍ରଦାନ କରୁଛି। ପୃଥିବୀର ପାଞ୍ଚ ତତ୍ତ୍ୱ, ଏ ପ୍ରକୃତିର ପାଞ୍ଚ ତତ୍ତ୍ୱ ମୋ ସମାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ, ସମ୍ପୂର୍ଣ୍ଣ ଭାବରେ ପ୍ରେମପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରାପ୍ତିର ସ୍ୱରୂପ, ଦିବ୍ୟତାର ସ୍ୱରୂପରେ ପରିପୂର୍ଣ୍ଣ। ପୃଥିବୀର ସବୁ ଆତ୍ମାମାନେ ଖୁସି ଆରେ ଅଛନ୍ତି, ପ୍ରେମରେ ଅଛନ୍ତି ଏବଂ ପବିତ୍ରତାରେ ଅଛନ୍ତି। ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରି ମୁଁ ଆତ୍ମା ମୋର ନିଜସ୍ୱ ସ୍ଥିତିକୁ ପୁଣି ଫେରି ଆସୁଛି। ମୋର ସୂକ୍ଷ୍ମ ଆତ୍ମାକୁ ଶରୀରର ଭ୍ରୁକୁଟି ମଧ୍ୟରେ ପ୍ରବେଶ କରାଉଛି। ବାବାଙ୍କର ବରଦାନୀ ସ୍ୱରୂପକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରି ମୁଁ ମୁହଁରେ ଏକ ଖୁସିର ଝଲକ ପଳେଇ ଆସିଲା। ମୁଁ ଭୁଲି ଯାଇଛି ସବୁ ଚିନ୍ତାଯୁକ୍ତର ସ୍ଥିତିକୁ, କେବଳ ଖୁସି, କେବଳ ସତଗୁଣୀ ଅବସ୍ଥା ଏବଂ ସର୍ବଗୁଣ ସମ୍ପନ୍ନ ପ୍ରସନ୍ନଚିତ ଆତ୍ମା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।